ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପରିସରରେ ଆଜି ବିଶାଳ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏହି ବିଶାଳ ରକ୍ତଦାନ ଶିବିରକୁ ଆସିକା ଲୋକସଭାର ଏମ୍ପି ଶ୍ରୀମତୀ ପ୍ରମିଳା ବିଷୋୟୀ ଉଦ୍ଘାଟନ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ ମୋଟ 278 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଜିର ଏହି ରକ୍ତଦାନ ଶିବିରରେ ଅତିଥିମାନଙ୍କ ଭିତରେ ଆସିକା ଏମ୍ଏଲ୍ଏ ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ସାନଖେମୁଣ୍ଡି ଏକ୍ସ ଏମ୍ଏଲ୍ଏ ଶ୍ରୀମତୀ ନନ୍ଦିନୀ ଦେବୀ, ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ, ଭଞ୍ଜନଗର ଏସ୍ଡିପିଓ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ମିଶ୍ର, ବୁଗୁଡ଼ା ଆଇଆଇସି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଛତ୍ରପୁର ଆଇଆଇସି ଶ୍ରୀଯୁକ୍ତ ସତ୍ୟରଞ୍ଜନ ପ୍ରଧାନ, ସୋରଡ଼ା ଆଇଆଇସି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନ, ବେଲଗୁଣ୍ଠା ଆଇଆଇସି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ, ଗାଙ୍ଗପୁର ଆଇଆଇସି ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ, ଗାଙ୍ଗପୁର ଏସ୍ଆଇ ଶ୍ରୀଯୁକ୍ତ ଶୁଭ୍ରଜିତ ସାମନ୍ତରାୟ, ଗାଙ୍ଗପୁର ଥାନା ଏସ୍ଆଇ ଶ୍ରୀଯୁକ୍ତ ପ୍ରଧାନ ବାବୁ, ଏସ୍ଆଇ ଶ୍ରୀଯୁକ୍ତ ଦିଗଲ ବାବୁ ଏବଂ ଗାଙ୍ଗପୁର ଥାନାର ସମସ୍ତ ଅଫିସର, ଗାଙ୍ଗପୁର ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଆଜିର ଏହି ମହାନ ରକ୍ତଦାନ ଶିବିରରେ ସର୍ବଶେଷରେ ଗାଙ୍ଗପୁର ଆଇଆଇସି ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ ଏକ ନୈଶ ଭୋଜନରେ ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ। ଏହି ରକ୍ତଦାନ ଶିବିରକୁ ପରିଚାଳିତ କରିଥିଲେ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନା ରକ୍ତଭଣ୍ଡାର ଡକ୍ଟର ଶ୍ରୀଯୁକ୍ତ ବାଲୁକେଶ୍ୱର ଷଡ଼ଙ୍ଗୀ, ଏମ୍ଡି ଶ୍ରୀଯୁକ୍ତ ସୁରେନ୍ଦ୍ର ମହାପାତ୍ର, ଏଲ୍ଟି ଏବଂ ବ୍ରହ୍ମପୁର ମେଡିକାଲର ରକ୍ତଭଣ୍ଡାର କର୍ମଚାରୀମାନେ। ସର୍ବଶେଷରେ ଗାଙ୍ଗପୁର ଥାନା ଆଇଆଇସି ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ ଗାଙ୍ଗପୁର ଅଞ୍ଚଳବାସୀକୁ ଏ ବିଶାଳ ରକ୍ତଦାନ ଶିବିରରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଅମୃତ ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।